ନିର୍ବାଚନ ପ୍ରତିନିଧିଙ୍କୁ ଅଣଦେଖା ରାତି ଅଧିଆ ନିର୍ବାଚନ ଘୁଞ୍ଚାଇବାକୁ ନେଇ ସନ୍ଦେହ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଲ୍ୟାମ୍ପସ ନିର୍ବାଚନରେ ଏହା ଦେଖିବାକୁ ମିଳିଛି। ମିଳିଥିବା ସୂଚନା ଅନୁସାରେ ଗତ 12 ତାରିଖରେ ହେବାକୁ ଥିବା ସଭାପତି ନିର୍ବାଚନକୁ 11 ତାରିଖ ରାତି ଅଧିଆ 24 ତାରିଖକୁ ଘୁଞ୍ଚାଇବାକୁ ନେଇ ସାଧାରଣରେ ସନ୍ଦେହ ସୃଷ୍ଟି ହୋଇଛି। ପୂର୍ବରୁ ଠାକୁରମୁଣ୍ଡା ବ୍ଲକରେ ବିଜେଡିର ଗୋଷ୍ଠୀ ବିବାଦ କାହାକୁ ଅଛପା ନାହିଁ। ସର୍ବଦା ଅପର ଗୋଷ୍ଠୀକୁ ମାତ୍ ଦେବାକୁ ଉଭୟ ପକ୍ଷରୁ ସୁଯୋଗ ଅପେକ୍ଷାରେ ରହିଛନ୍ତି। ଏହା ଗତ ପଞ୍ଚାୟତ ନିର୍ବାଚନରୁ ଆରମ୍ଭ ହୋଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ଏହା ଲାଗି ରହିଛି। ଅସନ୍ତୁଷ୍ଟ ଗୋଷ୍ଠୀର ନିର୍ଦ୍ଦେଶକ ସଂଖ୍ୟା ଅଧିକ ଥିବାରୁ ନିର୍ବାଚନରେ ତାଙ୍କ ଗୋଷ୍ଠୀର ବିଜୟ ସୁନିଶ୍ଚିତ ଥିବାରୁ ରାଜନୈତିକ ଚାପରେ ରାତି ଅଧିଆ ନିର୍ବାଚନକୁ ଘୁଞ୍ଚାଇ ଦିଆଯାଇଥିବା ନିର୍ବାଚନ ନିର୍ଦ୍ଦେଶକ ଅଭିଯୋଗ କରିଛନ୍ତି। ଗଣତନ୍ତ୍ରକୁ ହତ୍ୟା କରି ପ୍ରଶାସନ ନିଜ ହିଟଲର ଶାସନ କରିବାକୁ କରୁଥିବା ପ୍ରୟାସକୁ ସାଧାରଣରେ ନିନ୍ଦା ହୋଇଛି।
ଏଠି ନାଁ ପୁରା ଲେଖା ହେଇଛି ଜ୍ଞାନରଞ୍ଜନ ମହାନ୍ତି।
ଜ୍ଞାନରଞ୍ଜନ ମହାନ୍ତି। ଜ୍ଞାନରଞ୍ଜନ ମହାନ୍ତି।
ଟାଇମ୍ ବର୍ତ୍ତମାନ କେତେ ହେଇଛି ଆଜ୍ଞା?
10, 11ଟା 6।
ରାତି 11ଟା 6।
ହଁ।
ତାରିଖ ହେଲା 11 ତାରିଖ।
ହଁ, 11 ତାରିଖ।
ଭାଇ, ମତେ ଭିଡ଼ିଓ କରୁନାହିଁ ଭାଇ।
ଆପଣ ଅଫିସ ଷ୍ଟାଫ୍ ତ? ଆଉ ଅଫିସ ଷ୍ଟାଫ୍ ତ ଭିଡ଼ିଓ ଅସୁବିଧା କଣ?
ଯେ ମୁଁ କଣ ମୁଁ
ତୋର କିଛି ଅସୁବିଧା ହବନି। ତମ ଅଥରିଟି ପୁରା ତମକୁ ପାୱାର ଦେଲେ ମାର ବୋଲି, ତମର ପୁଣି ଅସୁବିଧା କଣ?
ମାର।
ର ର ର ର ର, ଟିକେ ଅଠାଟା ଭଲସେ।
ନୋଟିସଟା ଆଜ୍ଞା 7 ଦିନ ପୂର୍ବରୁ ଦେବା କଥା, ଆଉ ଇଲେକ୍ସନ କାଲି ଅଛି, ଆଜି କେମିତି ଦିଆଗଲା?
ସେଟା ମୁଁ ତ ଭାଇ କହିପାରିବିନି।
ଆପଣ ସାର୍ କହିବେ ତ?
ହୁଁ, ସେଟା ଇଏ ଯିଏ ହଉଛନ୍ତି ଇଏ ଜ୍ଞାନରଞ୍ଜନ ମହାନ୍ତି।
ଲାଇଭ୍ କିଛି ଦରକାର ନାହିଁ, ଭିଡ଼ିଓ ତ ଚାଲୁଛି। ଲାଇଭ୍ କର, ଫେସବୁକରେ ଲାଇଭ୍ କର।
ମୋ
ଫେସବୁକ୍ ଲାଇଭ୍ କରୁନ। କୋଉଠି ଲାଇଭ୍ ମାର, ଲାଇଭ୍ ଦେଖାଯିବ। ଦୁଇଟା ନୋଟିସ୍ ଅଛି।
ଭାଇ, ନା, ଏଇଟା ଅଫିସ କପିଟା ଆମର ଠିକ ଅଛି।
ଅଫିସ ଖୋଲିକି ରଖିଦେଇଛନ୍ତି। ଅଫିସ ଖୋଲିକି ରଖିବ ନା? ନୋଟିସ୍ ମାରୁଛ, ଅଫିସ ଖୋଲିକି ରଖିବ। ଆଉ ଏଟା କେମିତି ଚାବି ନେଇ ମାରିଦେଲ?
ନୋଟିସ୍ 11ଟା 8 ହେଲା।
କେତେ ଟାଇମ୍ କେତେ ହେଲାଣି? ସବୁ ଫଟୋ ଉଠାଇଛି।
ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।